ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜୟନ୍ତୀ ଉତ୍ସବ କଟକ ଜିଲ୍ଲା ମାହାଙ୍ଗା ଗଣକବିଙ୍କ ସାଧନା ପୀଠ ମାଳିହତାଠାରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଉଦ୍ଯାପିତ ହୋଇଯାଇଛି। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ 6 ଦିନିଆ ପାଣି ସାହିତ୍ୟ ସଭା ଓ ଗୀତିନାଟ୍ୟ ପ୍ରତିଯୋଗିତାର ଉଦ୍ଯାପନୀ ସଭାରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ଯୋଗଦେଇ ଗଣକବି ବୈଷ୍ଣବ ପାଣିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆଜିର ଯୁବପିଢ଼ି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଆୟୋଜିତ ସଭାରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବେ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ, ବରିଷ୍ଠ ଅଭିନେତା ତଥା ଓଡ଼ିଆ ଚଳଚ୍ଚିତ୍ର ନିଗମ ପୂର୍ବତନ ଅଧ୍ୟକ୍ଷ କୁନା ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ମିସ୍ ଏଲିନା ସାମନ୍ତରାୟ ଯୋଗଦେଇ ଗଣକବିଙ୍କ ଗୀତିନାଟ୍ୟ ଗୀତା ଅଭିନୟ ସୁଆଙ୍ଗ ଓ ତାଙ୍କ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ବରିଷ୍ଠ କଳାକାରମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଭାବରେ ଗଣକବି ବୈଷ୍ଣବ ପାଣି, ଯିଏକି ଦୀପ ସଦୃଶ ଥିଲେ ସମଗ୍ର ଓଡ଼ିଆ ନାଟ୍ୟ ଜଗତର, ଏକାଧାରରେ ଗାୟକ, ବାୟକ, ସ୍ୱର ସଂଯୋଜକ ଏବଂ ତା ସାଙ୍ଗେ ସାଙ୍ଗେ ଜଣେ ଅଭିନେତା ଏବଂ ସାମାଜିକ ମୂଲ୍ୟବୋଧର କଥା ସାମ୍ନାକୁ ଆଣିଛନ୍ତି। ଏବଂ ସବୁଥିରୁ ବଡ଼ କଥା ହେଲା, ନିଶା ବିରୁଦ୍ଧରେ ହଉ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହଉ, ଗଣକବିଙ୍କର ରଚନା ବ୍ୟାପକ, ବିସ୍ତୃତ। ଏବଂ ଆଜି ମୁଁ ଏଠି ଆସିକି ଉପସ୍ଥିତ, ମୁଁ ଗତ ବର୍ଷ ମଧ୍ୟ ଆସିଥିଲି, କୋଠପଦା ଆସିଥିଲି, ସେଟା ଗଣକବିଙ୍କ ଜନ୍ମସ୍ଥାନ। ଆଜି ମୁଁ ଯୋଉଠି ଆସିକି ପହଞ୍ଚିଛି, ଆଜି ଏଇ ଯୋଉ ମଞ୍ଚ ଦେଖୁଛନ୍ତି, ଇଏ ହେଉଛି ଗଣକବି ଏଇଠି ପ୍ରଥମେ ତାଙ୍କର ଗୋଟେ ନାଟକ ଲେଖିଥିଲେ, ଗୀତିନାଟ୍ୟ ଲେଖିବା ଆରମ୍ଭ କରିଥିଲେ। ଏବଂ ଆପଣ ପରବର୍ତ୍ତୀ ସମୟର ଯୋଉ ପିଢ଼ିକୁ ଦେଖନ୍ତୁ, ସେଇ ପିଢ଼ି କୌଣସି ନା କୌଣସି ମତେ ଗଣକବିଙ୍କ ରଚନା ଦ୍ୱାରା ନିଶ୍ଚିତ ଭାବରେ ସେ ଅନୁପ୍ରାଣିତ ହେଇଛି, ଉତ୍ସାହିତ ହେଇଛି ଏବଂ ସେଇ ସମ୍ପର୍କୀୟ କଥା ହିଁ ଲେଖିଛନ୍ତି। ଆଜି ଧନ୍ୟବାଦ ଦେବି ଏ ଅଞ୍ଚଳର ବିଧାୟକ ଏବଂ ଗଣକବି ସାଂସ୍କୃତିକ ପରିଷଦର ଯିଏ ମୁଖ୍ୟ ଅଛନ୍ତି, ମୋ ବନ୍ଧୁ।
ବହୁତ ଆନନ୍ଦ ଲାଗୁଛି ଯେ ଆଜି ଗଣକବି ବୈଷ୍ଣବ ପାଣିଙ୍କର ମାଟିରେ ଆମେ ପାଦ ଦେଇଛୁ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମଟି ହେଉଛି। ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବରେଣ୍ୟ ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟି ହେଇଛି। ଆୟୋଜକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏ ମାହାଙ୍ଗା ଅଞ୍ଚଳର ସମସ୍ତ ଆୟୋଜକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ପୂଜ୍ୟ ପୂଜାଙ୍କୁ ଯେଉଁଭଳି ଭାବରେ ସମ୍ମାନ ପ୍ରଦର୍ଶନ କରାଯାଇଛି, ନିଶ୍ଚିତ ଭାବରେ ତାହା
ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉଦଯାପନୀ ଉତ୍ସବରେ ତାଙ୍କୁ ଆମେ ମନେ ପକାଇଛୁ ସମସ୍ତେ। ତାଙ୍କର ନାଟକ, ତାଙ୍କର ଗୀତ, ତାଙ୍କର କବିତା ଏବଂ ତାଙ୍କର ଯେଉଁ ଜ୍ଞାନ ଗରିମା ଯୋଗୁଁ ମାହାଙ୍ଗା ମାଟି ମଧ୍ୟ ଗର୍ବିତ ଏବଂ ଆମେ ମାଟିକୁ ଆସି ନିଜକୁ ଧନ୍ୟ ମନେ କରୁଛୁ। ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ ଲେଖା, ଯେଉଁ ନାଟକ, ଯେଉଁ କବିତା, ସେ କବିତାରେ ଭବିଷ୍ୟତ ବଂଶଧରମାନେ ଉଦ୍ବୁଦ୍ଧ ହେବାକୁ ଆମେ ଆହ୍ୱାନ ଦେଉଛୁ।